ବିଧାୟକ ପ୍ରତାପ ଜେନାଙ୍କୁ ଅଶ୍ଵସ୍ତି। ହାଇକୋର୍ଟରୁ ପ୍ରତାପ ଜେନାଙ୍କୁ ମିଳିଲା ଅନ୍ତରୀଣ ସୁରକ୍ଷା। ଡିସେମ୍ବର 19 ତାରିଖ ଯାଏଁ ପ୍ରତାପ ଜେନାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାହାଙ୍ଗା ଡବଲ ମର୍ଡର ମାମଲାରେ ତାଙ୍କୁ ପକ୍ଷଭୁକ୍ତ କରିବା ଲାଗି ସାଲେପୁର ଜେଏମ୍ଏଫ୍ସି କୋର୍ଟରୁ ନିର୍ଦ୍ଦେଶ ହୋଇଥିଲା। ତେବେ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବିଧାୟକ ପ୍ରତାପ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ସମ୍ପୂର୍ଣ୍ଣ ଭାବେ ଏକ ରାଜନୈତିକ ପ୍ରସଙ୍ଗ, କିଛି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ମାମଲାରେ ଫସାଯାଉଛି ବୋଲି ଆଜି ହାଇକୋର୍ଟରେ ପ୍ରତାପ ଜେନାଙ୍କ ପକ୍ଷ ରଖିଥିଲେ ତାଙ୍କ ଓକିଲ। ସେହିପରି ମାହାଙ୍ଗା ଡବଲ ମର୍ଡର କେସ୍ରେ ତାଙ୍କର ସମ୍ପୃକ୍ତି ଥିବା ନେଇ କୌଣସି ଠୋସ୍ ପ୍ରମାଣ ମଧ୍ୟ ନାହିଁ। ତେଣୁ ଜେଏମ୍ଏଫ୍ସି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଖାରଜ କରିବା ଲାଗି ଆଜି ପ୍ରତାପ ଜେନାଙ୍କ ଓକିଲ ହାଇକୋର୍ଟରେ ବଳିଷ୍ଠ ଯୁକ୍ତି ରଖିଥିଲେ। ଉଭୟ ଆବେଦନକାରୀ ଏବଂ ସରକାରୀ ପକ୍ଷଙ୍କୁ ଶୁଣିବା ପରେ ଆଜି ହାଇକୋର୍ଟ ବିଧାୟକ ପ୍ରତାପ ଜେନାଙ୍କୁ ଅନ୍ତରୀଣ ସୁରକ୍ଷା ଦେବା ସହ ଜେଏମ୍ଏଫ୍ସି ଅଦାଲତଙ୍କଠାରୁ ରେକର୍ଡ ତଲବ କରିଛନ୍ତି। ଆସନ୍ତା ମାସ 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ନାଇଁ, ସେଥିରେ ଗୋଟେ କମ୍ପ୍ଲେନାଣ୍ଟ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଥିଲେ ପ୍ରତାପ ଜେନାଙ୍କ ଏଗେନଷ୍ଟରେ। ସେଥିରେ ମାନ୍ୟବର କୋର୍ଟ, ତଳ କୋର୍ଟ କଗ୍ନିଜାନ୍ସ ନେଇଥିଲେ। ଯେଉଁ କଗ୍ନିଜାନ୍ସ ଅର୍ଡ଼ରକୁ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ଆଡ଼ମିଟ୍ କଲେ, ନୋଟିସ୍ କଲେ କମ୍ପ୍ଲେନାଣ୍ଟକୁ ଏବଂ ତଳ କୋର୍ଟ ରେକର୍ଡ଼କୁ କଲଫର କଲେ ଏବଂ ଇଣ୍ଟରିମ୍ ମେଜର ଡାଇରେକ୍ସନ୍ ଦେଇଛନ୍ତି, no course of action shall be taken against the petitioner till next date of hearing. 19 ଡିସେମ୍ବରକୁ next date of hearing ମାନ୍ୟବର ଉଚ୍ଚ ନ୍ୟାୟାଳୟ ଫିକ୍ସ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି। ଦେବୀପ୍ରସାଦ, କ'ଣ ଅଧିକ ତଥ୍ୟ ଏ ବାବଦରେ?
ବିଧାୟକ ପ୍ରତାପ ଜେନାଙ୍କ ତରଫରୁ ଦାୟର ହୋଇଥିବା ଆବେଦନ ଉପରେ ଆଜି ପ୍ରାୟ ଲମ୍ବା ସମୟ ଧରି ହାଇକୋର୍ଟ ଶୁଣାଣି କରିଛନ୍ତି ଏବଂ ତାଙ୍କ ତରଫରୁ ଯାହା ବି କିଛି ପକ୍ଷ ରଖାଯାଇଛି କୋର୍ଟରେ, ସେଗୁଡ଼ିକର କେତୋଟି ନୂଆ ନୂଆ ଦିଗ ଆମେ ସମ୍ପର୍କରେ କହିପାରୁଛନ୍ତି। ପ୍ରଥମତଃ କି ପ୍ରସିକ୍ୟୁସନ ପାଖରେ ସେଭଳି କୌଣସି ଠୋସ୍ ବିଷୟ ନାହିଁ ବା ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ, ଯାହାକୁ ବେସ୍ କରି ତାଙ୍କ ବିରୁଦ୍ଧରେ ଗୋଟେ ଅପରାଧିକ ମାମଲାର ଶୁଣାଣି କରାଯାଇପାରିବ ବା ଚାଲୁ ରଖାଯାଇପାରିବ। ଯେହେତୁ ବିଧାୟକଙ୍କ ବିରୁଦ୍ଧରେ ମାମଲା ଜାରି ରଖିବା ପାଇଁ ଏବଂ ତାଙ୍କୁ ପକ୍ଷଭୁକ୍ତ କରିବା ଲାଗି ଜେଏମ୍ଏଫସି ସାଲେପୁର ଅଲରେଡି ଅର୍ଡର ଦେଇସାରିଛନ୍ତି। ଦ୍ୱିତୀୟ ମଧ୍ୟ ଗୋଟେ ପ୍ରସଙ୍ଗ ରଖାଯାଇଥିଲା କି ଏ ପୁରା ଘଟଣା ହଉଛି ଗୋଟେ ରାଜନୈତିକ ପ୍ରସଙ୍ଗ। ଯଦିଓ ଘଟଣା ଗୋଟେ ଘଟିଥିଲା, କିନ୍ତୁ ସେଥିରେ ଯେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ସମ୍ପୃକ୍ତି ରହିଛି ବୋଲି ଏ ନେଇ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଗୋଟେ ତଥ୍ୟ ନାହିଁ। କିନ୍ତୁ କିଛି ମନ୍ଦ ଉଦ୍ଦେଶ୍ୟ ରଖି ବିଧାୟକ ପ୍ରତାପ ଜେନାଙ୍କୁ ସେଥିରେ ଟଣାଯାଉଛି। ଏବଂ ତୃତୀୟ କଥା ରଖାଯାଇଥିଲା ଯେ ଏହା ସମ୍ପୂର୍ଣ୍ଣ ଏକ ରାଜନୈତିକ ଅଭିସନ୍ଧି ରଖି କରାଯାଇଛି ବୋଲି କୋର୍ଟଙ୍କ ଆଗରେ ପକ୍ଷ ରଖିଥିଲେ ଆଜି ପ୍ରତାପ ଜେନାଙ୍କର ଓକିଲ, ଯାହାକୁ କୋର୍ଟ କନସିଡର ମଧ୍ୟ କରିଛନ୍ତି। ଏବଂ ଆଜ ପର ପ୍ରୋସିଜିଓର ବର୍ତ୍ତମାନ ରେକର୍ଡ କଲ୍ ଫର କରାଗଲା ଜେଏମ୍ଏଫସି ସାଲେପୁରକୁ ଏବଂ ସେ ନିମ୍ନ ଅଦାଲତଙ୍କ ଠାରୁ ରେକର୍ଡ ଆସିବା ପରେ ପରବର୍ତ୍ତୀ ଡେଟ୍ରେ ହିଁ ଜଣାପଡିବ।
ନିହାତି ଭାବରେ। ତେଣୁ ଆସନ୍ତା ମାସ 19 ତାରିଖରେ ପରବର୍ତ୍ତୀ ଶୁଣାଣି ରହୁଛି ମାମଲାର, ସେଇ ଦିନକୁ ବର୍ତ୍ତମାନ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।